ତାତିରୁ ମିଳିଛି ତ୍ରାହି। ଲଗାତାର ଗ୍ରୀଷ୍ମର ପ୍ରଭାବ ପରେ କିଛି ବର୍ଷା ହୋଇଛି। ଅପରାହ୍ନରେ ରାଜଧାନୀ ଦେଖିବାକୁ ମିଳିଛି ବର୍ଷା। ଆପଣ ଦେଖୁଛନ୍ତି, କିଛି ସମୟ ପାଇଁ ବର୍ଷା ଅସରାଏ ଦେଖିବାକୁ ମିଳିଥିଲା ଏବଂ କିଛି ଏପର୍ଯ୍ୟନ୍ତ ମଧ୍ୟ ଝିପଝିପ ବର୍ଷା ଲାଗି ରହିଛି, ଯାହାଫଳରେ ଯେଉଁ ତାତି ଥିଲା ସେଥିରୁ ତ୍ରାହି ମିଳିଛି, ଆଶ୍ୱସ୍ତି ମିଳିଛି। ଆପଣ ଦେଖୁଛନ୍ତି, ଯେଉଁମାନେ ବର୍ଷା ଅନୁଭବ କରୁଥିଲେ, ଯେହେତୁ ଗରମ, ଉପରୁ ଗରମ ଏବଂ ତଳୁ ଗରମ, ଏତେ ଏ ଗରମ ଅନୁଭବ ହେଉଥିଲା। ଏବେ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ବର୍ଷାରୁ ଆଶ୍ରୟ ନେବା ପାଇଁ ବ୍ରିଜ୍ ତଳେ ଅଟକି ରହିଛନ୍ତି ଅନେକ ଯାତ୍ରୀ। କିନ୍ତୁ ସମସ୍ତଙ୍କ ଭିତରେ ସେ ଖୁସିର ଲହରୀ ଯେ ଯେଉଁ ଅପେକ୍ଷା କରାଯାଇଥିଲା ବର୍ଷାକୁ, ସେ ବର୍ଷା ଆସି ପହଞ୍ଚିଛି ଏବଂ ବର୍ଷା ପରେ ତ୍ରାହି ମିଳିଛି। କିଛି ପ୍ରତିକ୍ରିୟା ନେବା, ଯେହେତୁ ଦେଖୁଛନ୍ତି ଆପଣ ବର୍ତ୍ତମାନ ମୋ କ୍ୟାମେରା ସହିତ ବିଜୁଳି ଘଡ଼ଘଡ଼ି ସାଙ୍ଗ ବର୍ଷା ହୋଇଛି ଅପରାହ୍ନରେ। କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ବର୍ଷା ହେଲା, ଯେଉଁ ଗରମ ହେଉଥିଲା ସେଥିରେ ଆଶ୍ୱସ୍ତି ମିଳିଲା କି?
ବହୁତ ଆଶ୍ୱସ୍ତି ମିଳିଲା, କାହିଁକିନା ମୁଁ ଯେତେବେଳେ ସକାଳୁ ଆଜି କାମରେ ବାହାରକୁ ଆସିଲି, ବହୁତ ଜୋରେ ଖରା ହେଉଥିଲା। ମୁଁ ଆସିଛି ପଟିଆରୁ, ବହୁତ ଜୋରେ ଖରା ହେଉଥିଲା, ବସ୍ ଦ୍ୱାରା ବି ଯିବା ଆସିବାରେ ବହୁତ ପ୍ରୋବ୍ଲେମ୍ ଦେଉଥିଲା। ଫାଇନାଲି ଆସିଲା ବେଳକୁ ବର୍ଷା ହେବା ଦେଖିକି ବହୁତ ଖୁସି ବି ଲାଗିଲା। ଅବଶ୍ୟ ଛତା ଆଣିନୁ, କିନ୍ତୁ ବର୍ଷାର ମାହୋଲ, ଥଣ୍ଡା ପବନରେ ବହୁତ ମଜା ନେଉଛି।
ଇଚ୍ଛା ହେଉଛି ପୁଣି ପିଲାଦିନ ଫେରିଯିବା ପାଇଁ, ଭିଜିବା ପାଇଁ?
ବହୁତ ବହୁତ ବହୁତ। ତଥାପି ଏବେ ବି ବହୁତ ମନ, ତଥାପି ଅବସ୍ଥାରେ ଓଦା ହେଇକି ଘରକୁ ଯାଇ ହେବନି।
ବର୍ଷା ବର୍ତ୍ତମାନ ହେଉଛି, ଜୋରଦାର ବର୍ଷା ହେଇଛି। ଅନେକ ଲୋକେ ବର୍ଷାରୁ ଅଟକିଛନ୍ତି, ବର୍ଷାରୁ ଯେତେବେଳେ ଭିଜିଛନ୍ତି, କିଛି ଲୋକେ ଭିଜିଛନ୍ତି। ଭାଇ, ଆପଣ ତ ପୁରା ଭିଜି ଯାଇଛନ୍ତି, ଯେ ଗରମରୁ ଟିକେ ତ୍ରାହି ମିଳିଲା କି?
ତ୍ରାହି ପୁରା ମିଳିଲା, ଆହୁରି ଆହୁରି ମିଳିବାକୁ ଅଛି ବି। ଯାହା ବର୍ଷା ହେଇଛି, ବୁଝିଲେ କି, ଯାହା ବର୍ତ୍ତମାନ ବର୍ଷା ହେଇଛି ଏ କିଛି ନୁହେଁ। ଆଗରୁ ଯେମିତି ମୌସୁମୀ ଆସୁଥିଲା, ପଦାର୍ପଣ କରୁଥିଲା, ସେ ସେଇଭଳିଆ ଲାଗୁନି କିଛି।
ସକାଳେ କେମିତି ଫିଲ୍ ହଉଥିଲା?
କୁହନ୍ତୁ ନା, ସହ୍ୟ କରି ହେଉନଥିଲା। ଏତେ ଗରମ ଗୁଳୁଗୁଳି ମଣିଷ ଫିଲ୍ କରୁଥିଲା, ମାନେ ଅସହ୍ୟ ହେଉଥିଲା। ବର୍ତ୍ତମାନ ତ ତ୍ରାହି ମିଳିଛି, କିଛିଟା ଭଲ ଲାଗିଲା। ସମସ୍ତେ ଯିବ ତ କିଛିଟା ଶାନ୍ତି ହେବେ ବର୍ତ୍ତମାନ।
ଶାନ୍ତି ହେବେ। ଇଏ ଦେଖୁଛନ୍ତି ଆପଣ ବର୍ତ୍ତମାନ ଯେଉଁଭଳି ଭାବରେ ବର୍ଷା ଦେଖିବାକୁ ମିଳୁଛି, ସେ ବର୍ଷାର ପ୍ରଭାବ କୁ ସମସ୍ତଙ୍କର ଅପେକ୍ଷା ରହିଥିଲା ବର୍ଷାକୁ, ଏବଂ ସେ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି। ଥଣ୍ଡା ପବନ ଧୀରେ ଧୀରେ ଅନୁଭୂତ ହେଉଛି। ତେଣୁ କିଛି ଲୋକେ ବସିଛନ୍ତି ପ୍ରତିକ୍ରିୟା। ଭାଇ, ଯେଉଁ ଗରମ ହେଉଥିଲା, ଏ ବର୍ଷା ଟିକେ ଆଶ୍ୱସ୍ତି ଦେଲା କି?
ହଁ, ବର୍ଷା ଟିକେ ବହୁତ ଆଶ୍ୱସ୍ତି ଦେଇଛି।
କେମିତି ସକାଳେ କେମିତି ଅନୁଭବ ହେଉଥିଲା, ଏବେ କେମିତି ଅନୁଭବ?
ପ୍ରବଳ ଗୁଳୁଗୁଳିଆ, 8-15 ଦିନ ହେଲା ହେଉଛି। ଆଉ ବର୍ଷା ହେଲା ଟିକେ ଆଶ୍ୱସ୍ତି ଲାଗୁଛି, ଆଉ ଭାରି ଭଲ ଲାଗୁଛି।
ଏ ବର୍ଷାଟା ଆଉ ଟିକେ ଅଧିକ ଲମ୍ବା କି?
ଲମ୍ବା 2-4 ଦିନ ହୁଅନ୍ତା, ଟିକେ ଲୋକମାନେ ଟିକେ ଆଶ୍ୱସ୍ତି ଭଲ ଲାଗନ୍ତା।
ଲମ୍ବା ବର୍ଷା ଟିକେ ହେଇଗଲେ ମାଟି ଥଣ୍ଡା ହେଇଯାନ୍ତା, ଚାଷ କାର୍ଯ୍ୟ ଆରମ୍ଭ ହୁଅନ୍ତା, ଏମିତି ସମସ୍ତଙ୍କର ଅପେକ୍ଷା ରହିଛି। କିଛି ପ୍ରତିକ୍ରିୟା ନା। ଭାଇ, ଗାଡ଼ିରେ ଯାଉଥିଲେ, ଗରମ କେମିତି ଅନୁଭବ ହେଉଥିଲା ସକାଳେ, ଏବେ କେମିତି?
ବହୁତ ଜୋରେ ଗରମ ହେଉଥିଲା, ବର୍ଷାରେ ଟିକେ ଥଣ୍ଡା ଲାଗୁଛି ଆଉ ପବନ ବି ଥଣ୍ଡା ଲାଗୁଛି, ସବୁ ଭଲ।
ଭଲ ହେଲା ବର୍ଷା ହେଲା?
ବର୍ଷା ହେଲା, ଭଲ ହେଲା।
ବିଲକୁଲ ବର୍ଷା ହୋଇଛି, ଭଲ ହୋଇଛି। ତେଣୁ ସମସ୍ତଙ୍କର ସେଇ ଗୋଟିଏ କଥା ଯେ ଯେଉଁ ବର୍ଷାକୁ ଅପେକ୍ଷା କରାଯାଇଥିଲା ସେ ବର୍ଷା ଏବେ ହେଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ରାସ୍ତା ଯେଉଁଭଳି ଭାବରେ ଗରମ ହେଉଥିଲା, ବସ୍ ଅଟୋରେ ଯାତାୟାତ ବେଶ କଷ୍ଟସାଧ୍ୟ ହେଉଥିଲା, ସେଥିରୁ ଆଶ୍ୱସ୍ତି ମିଳିବ ନିହାତି ଭାବରେ। କୋଉଠି ନା କୋଉଠି ଇଏ ଅପରାହ୍ନରେ ଯେଉଁଭଳି ବର୍ଷା ହେଇଛି, ପାଖାପାଖି 10 ମିନିଟ୍ ଧରି ବର୍ଷା ବର୍ତ୍ତମାନ ଲାଗି ରହିଲାଣି। ଇଏ ଦେଖୁଛନ୍ତି ଆପଣ ବର୍ତ୍ତମାନ ଲୋକେ ଛତା ଧରି, ଯେଉଁମାନେ ଛତା ଆଣିଥିଲେ ଖରାରୁ ରକ୍ଷା ପାଇବା ପାଇଁ, ଛାଇ ପାଇଁ, ତେଣୁ ସେମାନେ ବର୍ଷାରେ ମଧ୍ୟ ସେ ଛତା ବ୍ୟବହାର କରୁଛନ୍ତି। ଆପଣ ଦେଖୁଛନ୍ତି ଜଣେ ମହିଳା ରାସ୍ତା ପାର ହେଉଛନ୍ତି ବର୍ଷାରେ। ତେଣୁ ନିହାତି କୋଉଠି ନା କୋଉଠି ଇଏ ବର୍ଷା ରାଜଧାନୀ ବାସୀଙ୍କୁ ଗୋଟେ ଆଶ୍ୱସ୍ତି ଦେଇଛି। କିନ୍ତୁ ସମସ୍ତଙ୍କର କହିବା କଥା ଯେ ଆଉ କିଛି ସମୟ ବର୍ଷା ଲାଗି ରହିବା କଥା, ଆଉ 2-3 ଦିନ ଯଦି ଲଗାତାର ବର୍ଷା ହୁଏ, ମାଟି ଓଦା ହେବ, ଏଇ ଗରମରୁ ତ୍ରାହି ମିଳିବ। ଭୁବନେଶ୍ୱର କ୍ୟାମ୍ପ ପଙ୍କଜ କସ, ଅତୁଲ୍ୟ ବାଉତ, ଓଟିଭି।